ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ମ୍ୟାନେଜିଂ କମିଟି ଗଠନ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ପରିଚାଳନା କମିଟି ଗଠନ ହେବା ପରେ ସେମାନଙ୍କର ଆପ୍ରୁଭାଲ ରହିବ, ପରେ ହାଇଲେବୁଲ କମିଟି ରତ୍ନଭଣ୍ଡାର ସିଫ୍ଟିଂ ପ୍ରକ୍ରିୟା ଆରମ୍ଭ କରିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି କହି ରଖୁଛୁ ଯେ ଖୁବ୍ ଜଲ୍ଦି ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ମ୍ୟାନେଜିଂ କମିଟି ଗଠନ ହେବା ନେଇ ଏ ସୂଚନା ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ତରଫରୁ ସାମ୍ନାକୁ ଆସିଛି। ପରିଚାଳନା କମିଟି ଗଠନ ହେବା ପରେ ସେମାନଙ୍କର ଆପ୍ରୁଭାଲ ରହିବ ଏବଂ ପରେ ହାଇଲେବୁଲ କମିଟି ରତ୍ନଭଣ୍ଡାର ସିଫ୍ଟିଂର ପ୍ରକ୍ରିୟା ଆରମ୍ଭ କରିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବହୁତ ଶୀଘ୍ର ହବ। ଏବେ କମିଟି ମ୍ୟାନେଜିଂ କମିଟି ହେଇଗଲା ପରେ, ବହୁତ ଶୀଘ୍ର ମ୍ୟାନେଜିଂ କମିଟି ହଉଛି, ହେଇଗଲା ପରେ ସେମାନଙ୍କର ଗୋଟିଏ ଆପ୍ରୁଭାଲ ରହିବ, ଯାହା ପରେ ହାଇ ଲେଭେଲ କମିଟି ଯୋଉ ହେଇଛି, ସେ ହାଇ ଲେଭେଲ କମିଟି ରତ୍ନଭଣ୍ଡାରର ସିଫ୍ଟିଂର ପ୍ରକ୍ରିୟା ଆରମ୍ଭ କରିବ।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଦୀପ, ପରିଚାଳନା କମିଟି ଯେ କେବଳ ଆପ୍ରୁଭାଲ ଦେବ ଏବଂ ରତ୍ନଭଣ୍ଡାର ସିଫ୍ଟିଂ ହେବ ତାହା ତ ନୁହେଁ, ପରିଚାଳନା କମିଟିର ଅନ୍ୟ ବି ବହୁତ ଗୁଡ଼େ କାମ ରହିଛି, ଏପର୍ଯ୍ୟନ୍ତ ତିଆରି ହେଇପାରିନି ପରିଚାଳନା କମିଟି। ଖୁବ୍ ଶୀଘ୍ର ହେବ ବୋଲି ଆଇନ ମନ୍ତ୍ରୀ କହୁଛନ୍ତି, କିନ୍ତୁ କେତେ ଶୀଘ୍ର ହେବ ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ରହିଛି। କେତେ ଜଲ୍ଦି ଆମେ ଦେଖିବା ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଇଯାଇଥିବ?
ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ ନ ହେବା ବର୍ଷେ ପୁରିଗଲାଣି, କାହିଁକିନା ଏକ ବର୍ଷରୁ ଅଧିକ ସମୟ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଇପାରିନଥିଲେ ଏବଂ ଏହା ଭିତରେ ମଧ୍ୟ ମାନ୍ୟବର ବିଧି ବିଭାଗ ମନ୍ତ୍ରୀ ମଧ୍ୟ ଚାରିଥରରୁ ଉର୍ଦ୍ଧ୍ୱ ସମୟ କହିସାରିଲେଣି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। କିନ୍ତୁ ଏହା ଭିତରେ 6 ମାସରୁ 7 ମାସ ବି ମଧ୍ୟ ଅତିବାହିତ ହେଇଗଲାଣି। ମହାପ୍ରଭୁଙ୍କର ରଥଯାତ୍ରା ହେଲା, ବିନା ଶ୍ରୀମନ୍ଦିର ପରିଚାଳନା କମିଟିରେ ମହାପ୍ରଭୁ ରଥଯାତ୍ରା ଘୋଷଯାତ୍ରା ହେଲା ଏବଂ ଯେହେତୁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ମରାମତି କାମ ଶେଷ ହୋଇଛି, ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନ ଭଣ୍ଡାର ଭିତରେ ରହିଛି ଏବଂ ରତ୍ନ ଭଣ୍ଡାରକୁ ସେଗୁଡ଼ିକୁ ସବୁ ପରବର୍ତ୍ତୀ ସମୟରେ ସ୍ଥାନାନ୍ତରିତ ହେବ। ସ୍ଥାନାନ୍ତରିତ ହେଲା ପରେ ପୁଣି ଆପଣ ଜାଣିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ 2 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯିବ ଗଣତି ମଣିତି ପାଇଁ। ଏସବୁ ପ୍ରକ୍ରିୟା ଯେହେତୁ ବାକି ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବାର ନିହାତି ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଲେ ତା ଦେହରେ ରତ୍ନ ଭଣ୍ଡାର କମିଟି ବି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ରହିବେ ଏବଂ ସେମାନଙ୍କ ଉପସ୍ଥିତିରେ ରତ୍ନ ଭଣ୍ଡାରର ଅଳଙ୍କାରକୁ ଗଣତି ମଣିତି କରାଯିବାର କାର୍ଯ୍ୟକ୍ରମ ରହିଛି। ଯଥାଶୀଘ୍ର ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିବାର ଆବଶ୍ୟକତା ଅଛି। ଏହା ସତ୍ତ୍ୱେ ପୁଣି ଗୋଟେ ନୂଆ ବିବାଦ ଏବେ ଦେଖୁଛି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ନେଇ ଗୋଟେ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଜାଣିଛନ୍ତି ଅତୀତରେ ଅନେକ ବାର ଡ୍ରୋନ୍ ଉଡ଼ିଛି, ମୋବାଇଲ କ୍ୟାମେରା ଅନେକ ବାର ଶ୍ରୀମନ୍ଦିର ଭିତରୁ ଲୋକମାନଙ୍କୁ ଠାରୁ ଜବତ ହେଇଛି ଏବଂ ଅନେକ ଯାତ୍ରୀଙ୍କ ଠାରୁ ମଧ୍ୟ ମୋବାଇଲ ନେବା ଅଭିଯୋଗରେ 1000 ଟଙ୍କା ଲେଖେ ଜରିମାନା ଆଦାୟ ହୋଇଛି। ୟା ଭିତରେ ଗତ ସପ୍ତାହଟାକୁ ଯଦି ଆଜି ଆପଣ ଦେଖିବେ, ତିନୋଟି ମାମଲା ଆସିଲାଣି ସାମ୍ନାକୁ। ହିଡେନ କ୍ୟାମେରା, ଯୋଉ ହିଡେନ କ୍ୟାମେରା ମାଧ୍ୟମରେ ମୋବାଇଲ କି ରିସିଭ କରିବ ତାର ଭିଜୁଆଲ, ଏଇ ନେଇକରି ବି ମଧ୍ୟ ଶ୍ରୀମନ୍ଦିର ପ୍ରଥମେ ଗଜପତି ନଗରର ଜଣେ ଯୁବକ, ପୁରୀର ସ୍ଥାନୀୟ ଯୁବକ, ଏବଂ ସିଏ ହିଡେନ କ୍ୟାମେରା ନେଇକି ଯାଇଥିଲେ। ପୋଲିସ ତାଙ୍କୁ ପଚରା ଉଚରା କରି ତାଙ୍କ କ୍ୟାମେରା ଏବଂ ହିଡେନ କ୍ୟାମେରାକୁ ଛାଡି ଦେଇଥିଲା। ଏବଂ ଗତକାଲି ଗୁଜୁରାଟର ବି ମଧ୍ୟ ଜଣେ ବ୍ୟକ୍ତି ବିଶେଷ ନେଇଥିଲେ, ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ବି ମଧ୍ୟ କରିଛି। ଏବଂ ଆଜି ବି ମଧ୍ୟ ପଶ୍ଚିମବଙ୍ଗରୁ ବର୍ଦ୍ଧମାନ ଅଞ୍ଚଳରୁ ବି ଜଣେ ଯୁବକଙ୍କୁ ବି ମଧ୍ୟ ତାଙ୍କଠାରୁ ମଧ୍ୟ ହିଡେନ କ୍ୟାମେରା ଜବତ କରାଯାଇଛି। ଆମେ ବି ମଧ୍ୟ ଏସପିଙ୍କ କାର୍ଯ୍ୟାଳୟକୁ ଆସିଛୁ, ଏସପିଙ୍କୁ ବର୍ତ୍ତମାନ ଏଇନେ ସାକ୍ଷାତ କରିବୁ। ଯାହା ସୂଚନା ମିଳୁଛି ଆଜି ବି ମଧ୍ୟ ସେ ହିଡେନ କ୍ୟାମେରାକୁ ଜବତ କରାଯିବ ଏବଂ ମୋବାଇଲ କି ଜବତ କରାଯିବା ପାଇଁକା ପୋଲିସ ପ୍ରସ୍ତୁତି ଚଳାଇଛି ଏବଂ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହଉଛି, ଶ୍ରୀମନ୍ଦିର ଆଇନରେ ଯଦି କିଛି ପରିବର୍ତ୍ତନ ନ ଆସିବ, ତାହେଲେ ଯଦି ବିଧି ବ୍ୟବସ୍ଥାରେ ଯଦି ତାର ପରିବର୍ତ୍ତନ ନ ଆଣିଯିବ, ଆଇନରେ ଯଦି ସଂଶୋଧନ କରାଯିବ, ତାହେଲେ ପୋଲିସ ଏମିତିକା ବାରମ୍ବାର ଧରୁଥିବ ଏବଂ ଅଟକ ରଖୁଥିବ, ପଚରା ଉଚରା କରୁଥିବ, ଛାଡି ଦଉଥିବ କିଛି ସମୟ।
ଆପଣ ସେଇ ଆଡକୁ ଇସାରା ଦଉଛନ୍ତି। କିଛି ସମୟ ତଳେ ମୁଁ ଜଗଦୀଶକୁ ମଧ୍ୟ ସେଇ କଥା ପଚାରୁଥିଲି ଯେ କେବଳ ଚେତାବନୀ ଦେଇ ଛାଡ଼ିଦେବା ବା କେବଳ ଅଣ୍ଡରଟେକିଂ ଲେଖି ଛାଡ଼ିଦେବା, ୟା ଦ୍ୱାରା ତ ହବନି। ଯୋଉ ବ୍ୟକ୍ତି ଜଣକ ହିଡେନ କ୍ୟାମେରା ନେଇ ଭିତରକୁ ଯାଉଛି, ଅର୍ଥାତ୍ ତାର ମାନସିକତା ଅପରାଧିକ ମାନସିକତା ଏବଂ କୋଉଠି ନା କୋଉଠି ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଆଇନରେ ପରିବର୍ତ୍ତନ କରିପାରିବ ହିଁ ପରିଚାଳନା କମିଟି। ସେଥିପାଇଁ ପରିଚାଳନା କମିଟି ଆଗେ ତିଆରି କରିବାର ବଡ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ ହେବା ଫଳରେ ଏବେ ଶ୍ରୀମନ୍ଦିର ବହୁତ ବଡ ସମସ୍ୟା ଦେଇ ଗତି କରୁଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉ କି ସେବାୟତ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହଉ କିମ୍ବା ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ହଉ କିମ୍ବା ନୀତିକାନ୍ତି ହଉ, ଏ ସବୁଥିରେ ଶ୍ରୀମନ୍ଦିର ପରିଚାଳନା କମିଟିର ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ହଉଛି ଗୋଟେ ଷ୍ଟେଟ, ତେଣୁକରି ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିର ଚାଲିବା, ପ୍ରଶାସନ ଚାଲିବା ଅସମ୍ଭବ।
ତେଣୁକରି ସେଥିପାଇଁକା ସମସ୍ତ
ଠିକ ଅଛି, ଏବେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଖୁବ୍ ଜଲ୍ଦି ଗଠନ କରାଯିବ ଶ୍ରୀମନ୍ଦିର ପରିଚାଳନା କମିଟି। ଦେଖିବାକୁ ବାକି ରହିଲା ଯେ କେବେ ଗଠନ ହେଉଛି। ଆ ଭିତରେ ବର୍ଷେ ପାଖାପାଖି ହେଇଗଲାଣି, ଶ୍ରୀମନ୍ଦିରର ପରିଚାଳନା କମିଟି ନାହିଁ, ଗଠନ ହେଇପାରୁନାହିଁ। ଆମେ ଆଶା କରିବା ଯେ ବହୁତ ଜଲ୍ଦି ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହଉ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।